ମେଷ ରାଶି, ଧୀରେ ଧୀରେ ସଫଳତା ଆପଣଙ୍କର ନିକଟତର ହେବ। ଶତ୍ରୁ ଉପଦ୍ରବ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ସଫଳତା ଅଧିକ ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁ ଓ ପରିବାରର ସହଯୋଗ ଆପଣ ପ୍ରାପ୍ତି ହୋଇ ନୂତନ କାର୍ଯ୍ୟ କରିବେ। ସୁସମ୍ବାଦ ପାଇ ଆପଣ ଖୁସି ଅନୁଭବ କରିବେ। ଖାଦ୍ୟପେୟ, ଶିକ୍ଷା ଓ ପ୍ରତିଯୋଗିତାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ ଆପଣ ଦୃଷ୍ଟିହୀନଙ୍କୁ କିଛି ଜଳଦାନ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜର ଭୁଲ ପାଇଁ ପୂର୍ବ ଯୋଜନା କିଛି ବିଗିଡ଼ି ଯାଇପାରେ। ବାହାରକୁ ସବୁ ଠିକ୍ଠାକ୍ ଲାଗୁଥିଲେ ମଧ୍ୟ ଭିତରେ କିଛି ଓଲଟା ଲାଗିବ। ପାଖ ପଡ଼ୋଶୀମାନେ ସମସ୍ତ ଲାଭ ଆପଣଙ୍କ ଠାରୁ ଉଠାଇବେ। ବେଲ ମୂଳର ମାଟି ମଥାରେ ଲଗାନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିବାରର ସମର୍ଥନ ଆପଣଙ୍କୁ ମିଳିବ। ଅର୍ଥ ଆଦାୟ କରିବାରେ ଆପଣ ସକ୍ଷମ ହେବେ। ଆଦର ସମ୍ମାନ ପ୍ରାପ୍ତି ହେବାରେ କୌଣସି ଆପଣଙ୍କୁ ଅସୁବିଧା ନାହିଁ। ହନୁମାନ ଚାଳିଶା ପାଠ କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ରହିବ। ଉପଯୁକ୍ତ କାର୍ଯ୍ୟରେ କିଛି ବ୍ୟୟ କରିପାରନ୍ତି। ବାକ୍ ସଂଯମତା କିନ୍ତୁ ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ। ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ସଫଳତା ଅଧିକ ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମନରେ ଯେଉଁ ପ୍ରାପ୍ତିର ଆଶା ଓ ଭରସା ରଖିଛନ୍ତି ତାହା କିଛି ବିଗିଡ଼ି ଯାଇପାରେ। ସୁଯୋଗର ସତ୍ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଔଷଧପତ୍ର ପାଇଁ ବ୍ୟୟ ଆପଣଙ୍କର ବଢ଼ିପାରେ। ଆଧ୍ୟାତ୍ମିକ ସ୍ଥଳରେ କିଛି ଦାନ କରନ୍ତୁ, ସଫଳତା ପ୍ରାପ୍ତି ହେବ। ତୁଳା ରାଶି, ବାଣିଜ୍ୟ ବ୍ୟବସାୟ କାର୍ଯ୍ୟରେ ଆପଣଙ୍କୁ ଦୂରକୁ ଯିବାକୁ ହେବ। ବହୁ ପରିଶ୍ରମର ଉଚିତ ଫଳ ମଧ୍ୟ ପାଇବେ। ପିତାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି। ଅସହାୟଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିମାନେ ସକାଳର ପରିଶ୍ରମର ଫଳ ଅପରାହ୍ନରେ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ସହିତ ଅର୍ଥଭାବ ମଧ୍ୟ ଦୂର ହେବ ଆପଣଙ୍କର। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସଫଳତା ଅଧିକ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିମାନେ ଅନେକ କିଛି ବୁଝିବାକୁ ସକ୍ଷମ ହେବେ ଆଜି। ମନରେ ଥିବା ସମସ୍ତ ଆଶଙ୍କା ଆପଣଙ୍କର ଦୂର ହୋଇଯିବ। ଆୟ ଅପେକ୍ଷା ବ୍ୟୟ କିଛି ବଢ଼ିପାରେ। ପିତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ସଜଡ଼ା ଥିବା କାମ ହଠାତ୍ ଅସଜଡ଼ା ହୋଇଯାଇପାରେ। ବନ୍ଧୁମାନେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ସେତେଟା ଲାଭ ଆପଣଙ୍କର ହେବ ନାହିଁ। ବଡ଼ ଭାଇଙ୍କୁ ସମ୍ମାନ କରନ୍ତୁ, ଆପଣଙ୍କର ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାଜିକ ପ୍ରତିରୋଧ ସହିତ ବାଣିଜ୍ୟ ବ୍ୟବସାୟରେ କିଛି କ୍ଷତି ହେବାର ସମ୍ଭାବନା ରହିଛି। ଅପ୍ରିୟ ସତ୍ୟ କଥା କହି ଅଡ଼ୁଆରେ ପଡ଼ିପାରନ୍ତି। କମ୍ କହିବାକୁ ଚେଷ୍ଟା କରନ୍ତୁ, ଅନ୍ୟାୟ କରନ୍ତୁ ନାହିଁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମୀନରାଶି ବ୍ୟକ୍ତିମାନେ ଅନ୍ୟର ଉପସ୍ଥିତି ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ। ଅଯଥା ଲୋକଙ୍କର ଚିନ୍ତା କରି ମନ ଭାରାକ୍ରାନ୍ତ ରହିବ। ମନ କଥା କାହାକୁ କହିପାରିବେ ନାହିଁ। ଶିବଙ୍କୁ ଆରାଧନା କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।